ସୂର୍ୟମୟି। ଆମେ ଦୁଇ ଜଣଙ୍କର କାମ ହେଲା ବରବଧୂଙ୍କ ଏକାଠି କରେଇବା, ତ ସେଇ ଭୂମିକା ନେଇକି ଅଛୁ। ଭଲ ପାଇଛନ୍ତି ଦର୍ଶକ, ସେ ଅନୁସାରେ ଆଶା କରୁଛି ଯେଉଁ ଟ୍ରେଲର ତାକୁ ବି ବହୁତ ମାତ୍ରାରେ ଭଲ ପାଇବା ଦେବେ। ଟ୍ରେଲର ଟିଜରରୁ କଥା ନଥାଏ, ମୂଳଟା ଥାଏ। ମୂଳ ସିନେମାରୁ ଆସିକି ଟ୍ରେଲର ଟିଜର ବନେ। ମୂଳ ସିନେମାଟା ସେମିତି ହେଇଛି, ବହୁତ ବଢ଼ିଆ, ହୃଦୟକୁ ଛୁଇଁଲା ଭଳିଆ, ଆଗାମୀ ଦିନରେ ଗୋଟେ ଇତିହାସ ସୃଷ୍ଟି କଲା ଭଳିଆ ସିନେମା ହେଇକି ରହିବ ନିଶ୍ଚିତ ଭାବେ। ଏଇ ସିନେମାରେ ଯେମିତି ଖଳନାୟକ, ହାସ୍ୟ ଅଭିନେତା, ଆଇଟମ୍ ସେମିତି କୌଣସି କିଛି ନଥାଇକି ବି ସିନେମାଟା ଆମ ଓଡ଼ିଆ ସିନେମା ବୋଲି ଆମେ ସମସ୍ତେ ତା ପାଇଁ ଗର୍ବିତ ହେବା।
ଯେତେବେଳେ ବି ଅଥେଣ୍ଟିକ୍ ଓଡ଼ିଆ ଫିଲ୍ମ ଆସେ, ସେତେବେଳେ ହର ଭାଇଙ୍କ ନାଁଟା ଆସୁଛି ଆଗ, ପ୍ରଥମ ପସନ୍ଦ କାହିଁକି?
ମୁଁ ଏତେ ବି ସିନେମା କରିନି। ମୋ ଯେତିକି ବର୍ଷ ହେଲା ଏ ସିନେମା ଇଏରେ ମୁଁ ପାଦ ଥାପିଛି, ବର୍ଷ ଅନୁସାରେ ମୋର ଗୋଟିଏ ବି ସିନେମା ବି ପଡ଼େନି। କିନ୍ତୁ ମୁଁ ଦେଖେ ଗୋଟେ ଗୋଟେ ଭଲ ଚରିତ୍ର ଯାହା ବି ମିଳେ, ମୁଁ ଭାବେ ସେଇଟା ଜଗନ୍ନାଥଙ୍କର ଦାନ ଆଉ ନିର୍ଦ୍ଦେଶକଙ୍କର ଭାବନା ଯେ ମୁଁ ତାଙ୍କର ଲିଖିତ ଚରିତ୍ରକୁ ରୂପ ଦେଇପାରିବି। ମୁଁ ମୋର ଚେଷ୍ଟା କରେ ଦର୍ଶକ ଯେମିତି ଗୋଟେ ବିଶ୍ୱାସଯୋଗ୍ୟ ହେବା ପାଇଁ ଇଏ ସେ ଚରିତ୍ର। ମୁଁ ପ୍ରତ୍ୟେକ ସେୟା ହିଁ ଭାବିକି କାମ କରେ। ଡାକନ୍ତି, ସେଇଟା ବଡ଼ କଥା।
ଏଥିରେ କ'ଣ ଚରିତ୍ର ରହିଛି, କେତେ ଜଷ୍ଟିଫାଇଡ୍ କରିପାରିବେ?
ଏଥିରେ ମୋ ଚରିତ୍ର ନାଁ ବିପିନ। ଯେଉଁ ବର ବଧୂ ଅଛନ୍ତି ଶୈଳେନ୍ଦ୍ର ଆଉ ଶିବାନୀ, ତ ସେମାନଙ୍କୁ ମିଳନରେ ଯେ ବରବଧୂକୁ ବରବଧୂ ଭାବରେ ସଜେଇବାରେ ମୋ ଚରିତ୍ର ଆଉ ମୋ ସ୍ତ୍ରୀ ଚରିତ୍ର ଯିଏ କରୁଛନ୍ତି ବହୁତ ବଢ଼ିଆ ଅଭିନେତ୍ରୀ ସୂର୍ୟମୟି। ଆମେ ଦୁଇ ଜଣଙ୍କର କାମ ହେଲା ବରବଧୂଙ୍କ ଏକାଠି କରେଇବା, ତ ସେଇ ଭୂମିକା ନେଇକି ଅଛୁ।
ଆଚ୍ଛା, ଆପଣଙ୍କର ଯେଉଁ କ୍ୟାରେକ୍ଟର ରହିଛି, ବର୍ତ୍ତମାନ ସମାଜରେ ସେ ଚରିତ୍ରର କେତେ ଆବଶ୍ୟକତା ରହିଛି? ଯେମିତି କହିଲେ ଆମେ ଗୋଟେ ମାଧ୍ୟମ ସାଜିଛୁ, ସେଇ ମାଧ୍ୟମରେ କେତେ ଆବଶ୍ୟକତା ରହିଛି?
ସମାଜରେ ଅଗଣିତ ଲୋକ, ଅଗଣିତ ଚରିତ୍ର, ସବୁ ଚରିତ୍ର ସବୁ ଆମର ଯେମିତି ଟିପ ଚିହ୍ନ ସମାନ ନୁହଁ, ସେଭଳିଆ ସବୁ ଚରିତ୍ର। କାହାଣୀକି ନେଇକି କେଉଁ ଚରିତ୍ର କାହାଣୀକୁ କେମିତି ଗତିଶୀଳ କରିବ, ସେଇଟା ଲେଖକ ନିର୍ଦ୍ଦେଶକ ଯାହା କରିଛନ୍ତି, ଆମେ ସେତିକି ବନ୍ଧନୀ ଭିତରେ ହିଁ ମୁଁ କାମ କରେ। ମୁଁ ସବୁବେଳେ ନିର୍ଦ୍ଦେଶକର କଳାକାର ଭାବେ, ସିଏ ଯେତିକି କହିବେ, ଅଧିକା କିଛି ବେଶୀ ମୁଣ୍ଡ ଖଟେଇବାର ନାହିଁ। ସିଏ ଯେଉଁଟା ପୁରା ଦେଖିଛନ୍ତି, ଗୋଟେ ଗୋଟେ ଅଲଗା ଅଲଗା ଫୁଲ ଭାବେ ଆମେ ହେଇପାରିବୁ, କିନ୍ତୁ ମାଳଟାକୁ ସିଏ ଦେଖିଛନ୍ତି କ'ଣ ସୁନ୍ଦର କିଏ କେଉଁ ଜାଗାରେ ଲାଗିବ, ଆଉ ସେଇ ଅନୁସାରେ ତାଠୁ ଅଧିକା ମୁଁ କିଛି ଭାବେନି।
ଚଳଚ୍ଚିତ୍ରର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କ'ଣ ରହିବ?
ଚଳଚ୍ଚିତ୍ରର ଆଟ୍ରାକ୍ସନ୍ କହିଲେ କାହାଣୀ। ସବୁବେଳେ ଆମେ ଯେବେ ଚଳଚ୍ଚିତ୍ର ସାହିତ୍ୟଠୁ ଦୂରେଇ ଯାଏ, ସେତେବେଳେ ସେ ଲୋକଙ୍କ ମନରୁ ଟିକେ ବି ପାଶୋରି ହେଇଯାଏ। ଏଇଟା ସାହିତ୍ୟ ଆଉ ଚଳଚ୍ଚିତ୍ର ଉଭୟର ମିଶ୍ରଣ ଏଇ ସିନେମାଟି। ଧନ୍ୟବାଦ।